ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱରରେ ଥିବା ତାରିଣୀ ବିହାର ମନ୍ଦିରରେ ଯାଇଥିବା 11 କେଭିର କେଭି ପୋଲଟି ଫନି ବାତ୍ୟାରେ ନଇଁ ଯାଇଥିଲା। ଫଳରେ ବିପଦସଂକୁଳ ଭାବେ ଏହି ତାରଗୁଡ଼ିକ ତଳକୁ ଝୁଲି ରହିଅଛି। ସ୍ଥାନୀୟବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହି ପୋଲକୁ ମରାମତି କରୁନଥିବାର ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଭେଟିବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ଏହି କାମ ସମ୍ପୂର୍ଣ୍ଣ କରାଯିବ।
ବେଳୁ ସେ ଖୁଣ୍ଟି ଆସି 33 କେଭି ତେଲ ଆସିକି ଆମ ଘର ଇଏରେ ଲାଗିଗଲାଣି। ବାରମ୍ବାର କହିଲା ସତ୍ତ୍ୱେ ଦୁଇଟା ପୋଲ୍ ଆସି 8 ମାସ ହେଲା ପଡ଼ିଛି, କିନ୍ତୁ କିଛି ଶୁଣୁନାହାନ୍ତି ନା କିଛି। ସେ ପୋଲ୍ ଦୁଇଟା ପୋତା ହେଇଗଲାଣି, ପ୍ରତିକାର କିଛି କରୁନାହାନ୍ତି କି। ଘର ମୋର ଆମ ଦୁଇ ମାଲା ଘର ସାଙ୍ଗରେ ପୁରା ଲାଗିଗଲାଣି। ନେଇ ରହୁଛି, ବହୁତ ଇଏରେ ଆମେ ଚଳୁଛୁ, ତେଣୁ କହିଲା ସତ୍ତ୍ୱେ ବି ଶୁଣୁନାହାନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆମର ଏଇ ଯେଉଁ ଇଏଟା ବନ୍ଦ ହେଲା, ଭାଙ୍ଗି ଯାଇଛି ଆମର ଯେଉଁ ବ୍ରାକେଟଟା, ସେଇଟାକୁ ଆସିକି ଦେଖିଲେ, ଫଟୋ ଉଠେଇଲେ। ତାପରେ ସେ ଘର ଭିତରକୁ ଇଲେକ୍ଟ୍ରିକ୍ ତାର ବି ଯାଇକି ଘର ଭାଙ୍ଗି ଦେଇଛି, ସେଠି କର୍ଣ୍ଣର ହେଇଯାଇଛି। ସବୁ ସଜାସଜି କିଛି କଲେନି। ଆଜିକି 8 ମାସ ହେଲାଣି ପଡ଼ିଛି ତାଙ୍କର ଇଲେକ୍ଟ୍ରିକ୍ ପୋଲ୍, ଏପର୍ଯ୍ୟନ୍ତ ବି ସେ କାମ କରୁନାହାନ୍ତି। ଆମେମାନେ ସମସ୍ତେ ରହିଛୁ, ଆମେମାନେ ବହୁତ ଅସୁବିଧା ଭିତରେ ଗତି କରୁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।